ନମସ୍କାର ସାଙ୍ଗମାନେ, ଅଷ୍ଟମୀସ୍ କୁକିଂ ଭ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ସକାଳ ଜଳଖିଆ ପାଇଁ କେବଳ ଅଟାରେ ଚକୁଳି ପିଠା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଏବେ ଡେରି କାହିଁକି, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ଏବଂ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। Let it's start. ଦେଖନ୍ତୁ, ଏଥିରେ ମୁଁ ଛୋଟ ଗିନାଟେ ନେଇଛି ଏବଂ ସେ ଛୋଟ ଗିନାରେ 3 ଗିନା ମୁଁ ଏଥିରେ ଅଟା ନେଇଛି ଏବଂ ସେଥିରେ ମୁଁ ଲୁଣ, ହଳଦୀ ଆଡ଼୍ କରୁଛି ଏବଂ ୟାକୁ ମୁଁ ଭଲ ଭାବରେ ୟାକୁ ଗୋଳେଇ ଦେଉଛି। ମୁଁ ଏଥିରେ ଚାମଚରେ ଗୋଳାଉଛି, ଆପଣ ଚାହିଁଲେ ହାତରେ ବି ଗୋଳେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ପାଣି ଅଳ୍ପ ଆଡ଼୍ କରୁଛି ଏବଂ ମୁଁ ଚାମଚରେ ପୁଣି ଥରେ ୟାକୁ ଗୋଳେଇବାକୁ ଚେଷ୍ଟା କରୁଛି। ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗୋଳାଉଛି। ଆପଣ ମଧ୍ୟ ଏହିପରି ଗୋଳେଇବେ ଏବଂ ବେଶୀ ପାଣିଆ କରିବେନି, ଠିକ୍ ଭାବରେ ଏହାକୁ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ମୋର ହେଇଯାଇଛି। ପାଣି ସହିତ ମୋର ଅଟାର ଗୋଳେଇବା ମୋର କେତେ ସୁନ୍ଦର ଭାବରେ ହେଇଛି। ଆପଣ ମଧ୍ୟ ଏହିପରି ଗୋଳେଇବେ, ଯାହାଫଳରେ ଆପଣଙ୍କ ଚକୁଳି ଭଲ ଭାବରେ ହେବ। ଏବଂ ଦେଖନ୍ତୁ, ମୁଁ ଏଥିରେ ପ୍ୟାନ୍ ଗୋଟେ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇକି ସେଥିରେ ମୁଁ ଚକୁଳି ବନାଉଛି। ୟାକୁ ଆପଣ ଭଲ ଭାବରେ କରିବେ, ଗୋଲ କରିବେ ଏବଂ ଯେତିକି ବଡ଼ ଚାହିଁବେ ସେଇଟା ଆପଣଙ୍କ ଇଚ୍ଛାରେ କରିପାରିବେ। ଦେଖନ୍ତୁ, ମୁଁ ମୋ ଚକୁଳିକୁ କେତେ ସୁନ୍ଦର ଭାବରେ ବନେଇ ଦେଇଛି। ଆପଣ ମଧ୍ୟ ଏହିପରି ବନେଇବେ। ଏବଂ ମୁଁ ସେଥିରେ ଗୋଟେ ଢାଙ୍କୁଣୀ ନେଇକି ଢାଙ୍କୁଣୀ ଦେଇଦେଉଛି ଏବଂ ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବଂ ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ମୁଁ ଢାଙ୍କୁଣୀ କାଢ଼ି ଦେଇଛି ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଚକୁଳି ହେଇଯାଇଛି। ଆପଣ ମଧ୍ୟ ଏହିପରି ଭାବରେ କରିବେ ଏବଂ ୟାକୁ ମଧ୍ୟ ମୁଁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ପୁଣି ଗୋଟେ ମିନିଟ୍ ପରେ ତାକୁ ଆମେ ଓଲଟାଇ ଦେବା। ଦେଖନ୍ତୁ, ଇଏ ଗୋଟେ ମିନିଟ୍ ହେଇଯାଇଛି। ଏବେ ୟାକୁ ଆମେ ଓଲଟାଇ ଦେଇକି ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ଉପର ସାଇଡ଼୍ଟା କେତେ ସୁନ୍ଦର ଭାବରେ ହେଇଛି। ଆପଣ ମଧ୍ୟ ଏହିପରି ଭାବରେ କରିବେ। ଏବଂ ମୁଁ ୟାକୁ ଓହ୍ଲେଇ ଦେଉଛି। ପୁଣି ଥରେ ଆମେ ସେଥିରେ ଗୋଟେ ଚାମଚ ତେଲ, ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ, ସେଇଟା ଆପଣଙ୍କ ଇଚ୍ଛାରେ। ଏବେ ପୁଣି ଥରେ ଆଉ ଗୋଟେ ଚକୁଳି ଆମେ ତିଆରି କରିବା। ଆପଣଙ୍କ ଘରେ ଯେତେ ଜଣ ଥିବେ, ଆପଣ ଜଳଖିଆ ପାଇଁ ତାଙ୍କ ଅନୁସାରେ ଆପଣ ବନେଇବେ। ମୁଁ ଏଥିରେ 2 ଜଣଙ୍କ ପାଇଁ ଜଳଖିଆ ବନେଇଛି। ଦେଖନ୍ତୁ, ଗୋଟେ ଢାଙ୍କୁଣୀ ଦେଇକି ପୁଣି ଥରେ ଘୋଡ଼େଇଥିଲି। ପୁଣି ଗୋଟେ ମିନିଟ୍ ପରେ ଏଇ ଢାଙ୍କୁଣୀକୁ ଓହ୍ଲେଇଦେଲି। ଦେଖନ୍ତୁ, ଏବେ ମଧ୍ୟ ପିଠା କେତେ ସୁନ୍ଦର ଭାବରେ ଚକୁଳିଟି ହେଇଯାଇଛି। ୱାଓ, କେତେ ସୁନ୍ଦର ହେଇଛି। ଆପଣ ମଧ୍ୟ ଏହିପରି ଭାବରେ ବନେଇ ପାରିବେ। ଗୋଟେ ମିନିଟ୍ ପରେ ପୁଣି ଓଲଟେଇ ଦେବେ, ପୁଣି ୟାକୁ ଓହ୍ଲେଇ ଦେବେ। ଗରମ ଗରମ ଖାଇବାକୁ ସତରେ ବହୁତ ଭଲ ଲାଗିବ ଆପଣଙ୍କୁ ଏବଂ ହେଲ୍ଦି ମଧ୍ୟ। ସକାଳୁ ଅଟା ପିଠା ଖାଇବା କିଛି ଖରାପ କଥା ନୁହେଁ। ପୁଣି ଗୋଟେ ଆମେ ନେବା ଚକୁଳି ପିଠା ପାଇଁ, ପୁଣି ଗୋଟେ ଆମେ ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଦେଇଦେଇଛି। ବେଶୀ ତେଲ ୟୁଜ୍ କରିବେନି, ନହେଲେ ଆପଣଙ୍କ ପିଠା ଭଲ ହେବନି। ଆପଣ ଗୋଟେ ଚାମଚ ହିଁ ନେବେ, ତାଠାରୁ ଅଧିକା ନେବେନି। ଏବଂ ୟାକୁ ମଧ୍ୟ ମୁଁ ପୁଣି ଥରେ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ। ପୁଣି ଗୋଟେ ମିନିଟ୍ ପରେ ମୁଁ ଢାଙ୍କୁଣୀ ଦେଇ ଦେଉଛି। ଦେଖନ୍ତୁ, ପୁଣି ଆପଣ ହଳଦୀ ଦେଇଥିବେ ନା, ତ ପିଠାଟି ବହୁତ ସୁନ୍ଦର ଦେଖାଯିବ। ଆମେ ୟାକୁ ଏପରି ଗୋଟେ ମିନିଟ୍ ପୁଣି ଛାଡ଼ିବା। ପୁଣି ଗୋଟେ ମିନିଟ୍ ପରେ ପୁଣି ଆମେ ୟାକୁ ଓହ୍ଲେଇ ଦେବା ଏବଂ ଆମେ ଗୋଟେ ଥାଳିରେ ସର୍ଭ କରିବା ଏବଂ ଆମର ଚକୁଳି ପିଠା ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।